ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ଆଡ଼ୁ ନୂଆ ଥାନାଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ଆଡ଼ୁ ନୂଆ ଥାନାଅଧିକାରୀ ରୋଜାଲିନ ପଟେଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାମ୍ବାଦିକ ସଂଘର ସଭାପତି ପଦ୍ମ ବାଗ ଯାଦବଙ୍କ ନେତୃତ୍ୱରେ ଉପସଭାପତି ଚୌବର୍ଗ ଭୋଇ, ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ଦୀନବନ୍ଧୁ ସୁନା, ସୁଦାମ ସାହୁ, ପ୍ରକାଶ ହାତୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ଗୋପାଳ ମାଝୀ, ଉମାକାନ୍ତ ବାଗ ପ୍ରମୁଖ ସାମ୍ବାଦିକମାନେ ପ୍ରେସ୍ ଆର୍ ପୋଲିସ ସମ୍ପର୍କିତ କେତେଟା ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଇଆଇସି ମହୋଦୟା ଏଟାକେ ସହମତି ପ୍ରଦାନ କରି ସାମ୍ବାଦିକ ଆର୍ ପୋଲିସର ମିଳିତ ଉଦ୍ୟମରେ ସମାଜ ଲାଗି ଏକଜୁଟ ଭାବେ କାମ କରବାର ଆବଶ୍ୟକ ବୋଲିକରି ମତବ୍ୟକ୍ତ କରିଥିଲେ। ଡୁଙ୍ଗୁରିପାଲି ଥାନାର ପହଲା ମହିଳା ଥାନା ଅଧିକାରୀ ଯୋଗଦାନକେ ସ୍ୱାଗତ ଜଣାଇକରି ଗୋଟେ ନୂଆ ଅଧ୍ୟାୟର ଆରମ୍ଭ ବୋଲିକରି ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.